ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ନିଖିଳମ୍ ହରଣ ବିଚଳନ। ଆମର ଏଠି ନେଇଛୁ ଋଣାଙ୍କ ବା ଋଣାଙ୍କ ବିଚଳନରେ ଆମେ ହରଣ କରିବା, ନିଖିଳମ୍ ହରଣ। ସଂଖ୍ୟା ନେଲି 1234, ହରଣ କେତେ? 112। ଏଠି ଲେଖିବା 1 1 2। ଦେଖିବା ଏଠାରେ ଆଧାର କେତେ ନା ଆଧାର ହେବ 100। ଆଧାର ଯେହେତୁ 112 ଅଛି, 100। ତାହେଲେ ଏଠି ଆଧାର ଠାରୁ କେତେ ଅଧିକ ଅଛି? ତାହେଲେ କ'ଣ କରିବା ନା 112 ଫେଡ଼ାଣ 100 କେତେ ହେବ ନା 12 ହେଲା। ଏଠି ହେଲା ଏଠି ହେବ ଆମର 12। ଆଚ୍ଛା, 12 ହେଲା। ଏଠି ହେବ କ'ଣ ନା ଅଧିକ ଅଛି, ଏଠି ପ୍ଲସ୍ ସଂଖ୍ୟାରେ ଆସିଲା 12। ଆକୁ କହିବା ଆମେ ବିଚଳନ, ବିଚଳନ। ଆଚ୍ଛା, ଏଠାରେ ପରାବର୍ତ୍ତ୍ୟ ବିଚଳନ କାମ କରିବ। ହେଲା, ଏଟା ହେଲା ପ୍ଲସ୍। ପରାବର୍ତ୍ତ୍ୟ ବିଚଳନ ମାନେ ବିପରୀତ ବିଚଳନ। ପରାବର୍ତ୍ତ୍ୟ ବିଚଳନ ଅର୍ଥ ବିପରୀତ ବିଚଳନ। ବିପରୀତ ବିଚଳନ କ'ଣ? ଏଠି ପ୍ଲସ୍ରେ ବାହାରିଛି, ଆମେ ଆର ଚିହ୍ନ ବଦଳି ଦେବା ମାଇନସ୍। ଏଠି ପ୍ଲସ୍ 12 ବାହାରିଛି ଆମର, ଇଏ ହେବ ପରାବର୍ତ୍ତୀୟ ବିଚଳନ। କ'ଣ ହେବ ନା ମାଇନସ୍ 12 ବା ଋଣାଙ୍କ 12 ହେଇଗଲା ଆମର ବିଚଳନ। ହେଲା ବିଚଳନ। ଏଠି ଆମେ ଲେଖିବା 12 ଋଣାଙ୍କ 1 2 ଋଣାଙ୍କ ହେଲା। ବର୍ତ୍ତମାନ ଆମେ ହରଣ, ହଁ, ଏଠି ଆମର ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଡଟ୍ ଲାଇନ୍ ଦେଇଦେବା ବା ଲମ୍ବ ଗାର ଦେଇଦେବା। ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏଇ 12କୁ 1 ସହିତ ଆମେ କ'ଣ କରିବା? ଗୁଣିବା। ଯେହେତୁ ନିଖିଳମ୍ ହରଣ, ଏକରେ କ'ଣ କରିବା ନା ଋଣାଙ୍କ 12, ଋଣାଙ୍କ 12 ଗୁଣନ 1 କେତେ ହେବ ନା ସେଇ ହେଲା, ଇଏ ହେଉଛି ମାଇନସ୍ ସଂଖ୍ୟା, ଇଏ ପ୍ଲସ୍ ସଂଖ୍ୟା, ସେଇ 12, ଋଣାଙ୍କ 12 ହେଲା। ତାହେଲେ ଋଣାଙ୍କ 12 ହେଲା। ପ୍ରଥମ ସଂଖ୍ୟା ଆମେ ଛାଡ଼ିଦେବା, ଦ୍ୱିତୀୟ ସଂଖ୍ୟା ତଳେ ଲେଖିବା 1 ଋଣାଙ୍କ 1, ତାପରେ କ'ଣ ଆସିଛି ନା ଋଣାଙ୍କ 2 ହେଲା। ଡଟ୍ ଲାଇନ୍ ଏପଟେ ଲେଖିବା। ବର୍ତ୍ତମାନ କ'ଣ କରିବା ଦ୍ୱିତୀୟରେ? ଦ୍ୱିତୀୟରେ 1 2 ଆଉ ଏ ଋଣାଙ୍କ 1କୁ ମିଶାଇଦେବା। ତାହେଲେ 2 ହେଉଛି ସାଧାରଣ ସଂଖ୍ୟା ବା ପ୍ଲସ୍ ସଂଖ୍ୟା, ପ୍ଲସ୍ ଋଣାଙ୍କ 1, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ଏଠି ପ୍ଲସ୍ ଥିଲେ ବି ଆମେ ଫେଡ଼ାଣ କରିବା। ତାହେଲେ 1 ବାହାରିଲା। କେତେ ବାହାରିଲା ନା ଆମର 1 ବାହାରିଲା। ଆଚ୍ଛା, ତାହେଲେ ଏଠି କେତେ ହେଲା? 1 ହେଲା। ଏଠି କେତେ ହେଇଯିବ ନା 1 ହେଇଗଲା। ଏଠି ଆମର ମନେ ମନେ ରଖିଲୁ, ଏଠି 1 ହେଇଗଲା ଏଇ 1କୁ। ବର୍ତ୍ତମାନ ସେଇ 12କୁ ପୁଣି 1 ସହିତ ଗୁଣିବା। କ'ଣ କରିବା ନା ଋଣାଙ୍କ 12, ଋଣାଙ୍କ 12 ଗୁଣନ 1, ପୁଣି ସେଇ ଋଣାଙ୍କ 12 ଆସିଲା। ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା? ଏହାରି ତଳେ ଲେଖିବା। ଏଠି ଲେଖିବା 1 ଋଣାଙ୍କ 1, ଏଠି ଲେଖିବା 4 ତଳକୁ ଋଣାଙ୍କ 2। ଡଟ୍ ଲାଇନ୍ ଏପଟର କାମ ସରିଗଲା। ବର୍ତ୍ତମାନ କ'ଣ କରିବା ନା ଆମେ ଏଠି ହେଇଗଲା 1, ଓହ୍ଲେଇ ଆଣିବା ଭାଗଫଳକୁ। ଏଠି ବି 1 ହେଇଗଲା, ଫେଡ଼ିଦେଲୁ, ଏଠି 1 ହେଇଛି, ତାକୁ ଓହ୍ଲେଇ ଆଣିଲୁ। ବର୍ତ୍ତମାନ ଆକୁ ଆମେ ମିଶାଣ କାର୍ଯ୍ୟ କରିବା। ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା। ତାହେଲେ 4ରୁ ପ୍ଲସ୍ 4ରୁ 2 ଗଲା ବା ଋଣାଙ୍କ, ଏଇଟା ହେଉଛି ଋଣାଙ୍କ। ତାହେଲେ କେତେ ହେଲା? 2 ହେଲା। ଏଠି ଲେଖିବା 2 ହେଲା। ତାପରେ ଏଠି ଋଣାଙ୍କ 1, ଋଣାଙ୍କ 2, ତାହେଲେ ଦୁଇଟା ଋଣାଙ୍କ ମିଶିଗଲା, ଋଣାଙ୍କ 3। ଇଏ ଅଛି ଧନାତ୍ମକ 3, 3 3 କଟିଗଲା, ତାହେଲେ 0 ହେଲା। ତାହେଲେ ଆମର ଭାଗଫଳ ବା କୁଇସେଣ୍ଟ। ଏଇଟା ହେଲା ଆମର 11 ହେଲା ଭାଗଫଳ। ଇଏ ହେଉଛି ରିମାଇଣ୍ଡର ବା ଭାଗ ଶେଷ ହେଲା, ଭାଗ ଶେଷ। କେବଳ ଇଏ ହରଣରେ କିଛି ନାହିଁ, କେବଳ ଆମେ ଆଧାର ବାହାର କରିବା। ଯଦି ଆମେ ଏଠି ବିଚଳନକୁ ପରାବର୍ତ୍ତୀୟ ବିଚଳନ ବ୍ୟବହାର କରିବା। ପରାବର୍ତ୍ତୀୟ ବିଚଳନ ଅର୍ଥ ବିପରୀତ ବିଚଳନ। ତାପରେ ଯେମିତି ନିଖିଳମ ହରଣ କରାଯାଏ, ଆମେ ସେଇ ପ୍ରକ୍ରିୟାରେ ଆମେ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।